ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ମୋବାଇଲରେ ଯେଉଁ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ଯେଉଁ ଡିପି ରଖୁଛନ୍ତି କିମ୍ବା ପ୍ରୋଫାଇଲ୍ ଫଟୋ ରଖୁଛନ୍ତି, ତାକୁ ଲକ୍ ଲଗେଇବେ କେମିତି ଆପଣମାନେ ରଖିବେ, ଯାହାଦ୍ୱାରା କ'ଣ ହେବ, ଯେକୌଣସି ଫଟୋ ଡିପି ଆପଣମାନେ ରଖିଥିବେ, ସେ ଫଟୋ ଡିପି କେହି ବି ତାକୁ ସ୍କ୍ରିନସଟ୍ ମାରିକି ନେଇପାରିବେ ନାହିଁ କିମ୍ବା ଦେଖିପାରିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ପ୍ରଥମେ ହ୍ୱାଟ୍ସଅପ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍ ଯେଉଁ ଡିପି ଫଟୋ ରଖିଛନ୍ତି, ଏଇ ଫଟୋକୁ ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଚେଞ୍ଜ କରୁଛନ୍ତି, ସେଇ ଫଟୋ ଉପରକୁ ଆପଣମାନେ ଚାହିଁଲେ ତାକୁ ଲକ୍ ଲଗାଇବେ। ଲକ୍ ଲଗାଇଦେଲେ କ'ଣ ହେବ, କେହି ଫଟୋକୁ ଆପଣଙ୍କର ସେୟାର କରିପାରିବନି ଆଉ କେହି ବି ଦେଖିପାରିବେ ନାହିଁ। ତ କେମିତି ସେ ସେଟିଂ କରିବେ, ମୋର ଭିଡ଼ିଓରେ ଦେଖେଇଛି ଆପଣଙ୍କୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତ ସାଙ୍ଗମାନେ, କ'ଣ କରିବେ, ଆପଣଙ୍କ ମୋବାଇଲରେ ଯେଉଁ ଡିପି ଥିବ, ସେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ପ୍ରାଇଭେସି। ସେ ପ୍ରାଇଭେସି ଉପରେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ଥିବ ପ୍ରୋଫାଇଲ୍। ଦେଖନ୍ତୁ, ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଭ୍ରି ୱାନ୍ ଅଛି। ଏଭ୍ରି ୱାନ୍ ଆପଣ ଯଦି ରଖିବେ, ଆପଣଙ୍କର ସମସ୍ତେ ଆପଣଙ୍କର ପ୍ରୋଫାଇଲ୍ର ଡିପି କିମ୍ବା ଦେଖିପାରିବେ, ଆପଣଙ୍କ ଡିପି କି ଆପଣ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋଟି ଦେଖିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ର ନମ୍ବରରେ ଯିଏ ବି ଚାହିଁବ, ସିଏ ବି ଦେଖିପାରିବ। ତଳକୁ ଦେଖନ୍ତୁ ସାଙ୍ଗମାନେ, ଅଛି ମାଇ କଣ୍ଟାକ୍ଟସ୍। ତ ମାଇ କଣ୍ଟାକ୍ଟସ୍ ଉପରେ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଟଚ୍ କରି ରଖୁଛନ୍ତି, ଆପଣଙ୍କ ମୋବାଇଲରେ ଯେତିକି ନମ୍ବର ସେଭ୍ ରଖିଥିବେ, ଆପଣମାନେ ମୋବାଇଲରେ ଯେତିକି ନମ୍ବର ଆପଣମାନେ ସେଭ୍ ରଖିଥିବେ, ସେମାନେ ହିଁ ଆପଣଙ୍କର ଡିପି କିମ୍ବା ପ୍ରୋଫାଇଲ୍ ଫଟୋ ଦେଖିପାରିବେ। ଥାର୍ଡ଼ର ଅଛି ଦେଖନ୍ତୁ, ଆପଣମାନେ ଏଠି ଚାହିଁଲେ ସିଲେକ୍ଟ କରି ରଖିପାରିବେ। ଯେଉଁମାନେ ଆପଣଙ୍କର ଡିପି ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ ଯଦି ଠିକ୍ ଏଠି ଲଗେଇବେ, ତ ଯଦି ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଠିକ୍ ଅଛି, ତ ଠିକ୍ ଲଗେଇବେ ଆପଣମାନେ, ଯଦି ସେମାନେ ଆପଣଙ୍କର ପ୍ରୋଫାଇଲ୍ ଫଟୋ କିମ୍ବା ହ୍ୱାଟ୍ସଆପ୍ ଡିପି ଆପଣମାନଙ୍କର ଦେଖିପାରିବ। ଦେଖନ୍ତୁ, ମୁଁ ଠିକ୍ ଠିକ୍ ମାରୁଛି। ଏଇମାନଙ୍କୁ ମୁଁ ସିଲେକ୍ଟ କଲି ଯେ କି ମୋ ପ୍ରୋଫାଇଲ୍ ଫଟୋ ସେମାନେ ଦେଖିପାରିବେ, ଆଉ କେହି ବି ଦେଖିପାରିବେ ନାହିଁ। ଲାଷ୍ଟରେ ଦେଖନ୍ତୁ ସାଙ୍ଗମାନେ, ଅଛି ନୋ ବଡ଼ି। ତ ସାଙ୍ଗମାନେ, ନୋ ବଡ଼ି କରିଦେଲେ କ'ଣ ହେବ, ଆପଣଙ୍କର ପ୍ରୋଫାଇଲ୍ ଫଟୋ କେହି ବି ଦେଖିପାରିବେ ନାହିଁ ଆଉ ଆପଣଙ୍କ ପ୍ରୋଫାଇଲ୍ ଫଟୋଟି ଲକ୍ ହେଇଯିବ। ଆଉ ଆପଣମାନେ ଯାହା ଯାହାକୁ ସିଲେକ୍ଟ କରିଥିବେ, ସେମାନେ ହିଁ ଦେଖିପାରିବେ ଆଉ ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ ସ୍କ୍ରିନସଟ୍ କେହି ବି ମାରିକି ନେଇପାରିବେନି। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ କହିଦେଲି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।